ଯଦି ଆପଣ +2 କିମ୍ବା +2 ପରେ ଯେକୌଣସି କ୍ୱାଲିଫିକେସନ୍ ଅଛି ଏବଂ ଆପଣ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ କିପରି ନିଜ ଘରେ ବସି ପ୍ରାଇଭେଟ୍ କମ୍ପାନୀରେ ଜବ୍ କରିବେ, ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସ କହିବି। ଦେଖ, ବର୍ତ୍ତମାନ କରୋନା ପେଣ୍ଡାମିକ୍ ସିଚୁଏସନ୍ରେ ଆମେ କମ୍ପାନୀକୁ ଯାଇ ରିଜ୍ୟୁମ୍ ଦେବା ଏବଂ କମ୍ପାନୀରେ ଇଣ୍ଟରଭ୍ୟୁ ଦେବା ଯେଉଁଟାକି ପସିବୁଲ୍ ନୁହେଁ ଏବଂ ଏଥିପାଇଁ ମଧ୍ୟ ଆମ ଜୀବନ ପ୍ରତି ରିସ୍କ ଅଛି। ଏହା କରିବା ପରେ ମଧ୍ୟ କମ୍ପାନୀରେ ଆମକୁ ରିଜେକ୍ଟ ହେଇଯିବ, ରିଜ୍ୟୁମ୍ ଆମର ଦେଖାଯିବନି, ଯେଉଁଟାକି ବହୁତ ବାଧିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମକୁ କମ୍ପାନୀ ଜବ୍ ଅଫର୍ ଦିଏ, ଆମେ ଘରେ ବସିବା କିନ୍ତୁ କମ୍ପାନୀ ଆମକୁ ଇଣ୍ଟରଭ୍ୟୁ ପାଇଁ ଡାକିବ, ତାଠୁ ଆଉ ସୁବିଧା କ'ଣ ଥାଇପାରେ? ଦେଖ, ବର୍ତ୍ତମାନ ସମୟରେ ଆପଣଙ୍କର ରିଲେବେଲ୍ ଅନଏକାଡେମୀ ଲଞ୍ଚ କରିଛି ଏମିତି ଏକ ପ୍ଲାଟଫର୍ମ, ଯେଉଁଥିରେ କି ଇଣ୍ଡିଆର ଟପ୍ ମୋଷ୍ଟ କମ୍ପାନୀ, ଯେପରି ଆପଣ କୁହନ୍ତୁ ରେଜରପେ କୁହନ୍ତୁ, କ୍ରେଡ୍ କୁହନ୍ତୁ, ଅପଗ୍ରେଡ୍ କୁହନ୍ତୁ, ଆପଣ ଅର୍ବାନ୍ କମ୍ପାନୀ କୁହନ୍ତୁ କି ଆପଣ କୁହନ୍ତୁ ରେଜରପେ, ଏମିତି ବହୁତ ସାରା କମ୍ପାନୀ ଯେଉଁଥିରେ କି ଆପଣ ଜବ୍ କରିପାରିବେ, ଯେଉଁଟାକି ଇଣ୍ଡିଆର ଟପ୍ ମୋଷ୍ଟ କମ୍ପାନୀ। ଏଥିରେ କମ୍ପାନୀରେ ଜବ୍ କରିବା ଆପଣଙ୍କ ପାଇଁ ବହୁତ ଇଜି, କାହିଁକିନା ଆପଣଙ୍କ ପାଇଁ ଯେକୌଣସି କ୍ୱାଲିଫିକେସନ୍, ଆପଣ +2 ପାସ୍ କରନ୍ତୁ କି ଆପଣ +3 କରନ୍ତୁ କି ଇଞ୍ଜିନିୟରିଂ କରନ୍ତୁ କି ପଲିଟେକ୍ନିକ୍ କରନ୍ତୁ କି ଡିପ୍ଲୋମା କରନ୍ତୁ, ଯେକୌଣସି କ୍ୱାଲିଫିକେସନ୍ ଥିଲେ ଆପଣ ଏଇ ଜବ୍ ସମସ୍ତ କରିପାରିବେ। ଦେଖ, ଏଥିପାଇଁ ଆପଣଙ୍କୁ କ'ଣ ମାନେ କ୍ୱାଲିଫିକେସନ୍ ଦରକାର ଏବଂ କିପରି ଆପଣ ଜବ୍ କରିବେ? ଦେଖ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ଯିବା ପାଇଁ ପଡ଼ିବ ଅନଏକାଡେମୀର ରିଲେବେଲ୍ ସାଇଟ୍କୁ ଏବଂ ସେଥିରେ ଦେଖିବେ ଆପଣଙ୍କର ବହୁତ ସାରା ଜବ୍ ପ୍ରୋଫାଇଲ୍ ଅଛି। ଦେଖ, ମୁଁ ଏଠି କହି ରଖୁଛି ଏଠି କେତେଟା ଜବ୍ ରହିଛି। ପ୍ରଥମତଃ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ନା ଆପଣଙ୍କର 18 ବର୍ଷ ହେଇଥିବା ଦରକାର ଏବଂ ଆପଣ +2 ପାସ୍ କରିଥିବା ଦରକାର ଏବଂ ଯେକୌଣସି କ୍ୱାଲିଫିକେସନ୍ ହେଇଥିଲେ ଆପଣ ଏଥିପାଇଁ ଏଲିଜିବୁଲ୍। ଏବଂ ଆପଣଙ୍କର ମାନେ ଏକ୍ସପିରିଏନ୍ସ ଆପଣଙ୍କର ନଥିଲେ, ଥିଲେ ଭଲ କଥା, ନଥିଲେ ବି ଆପଣ ଆବେଦନ କରିପାରିବେ। ଏବଂ ଆପଣଙ୍କୁ ଯଦି ଇନଷ୍ଟାଣ୍ଟ ଜବ୍, ମାନେ ୱିଦିନ୍ ୱାନ୍ ମନ୍ଥରେ ଜବ୍ ଦରକାର, ତେବେ ଆପଣ ଏ ସାଇଟ୍କୁ ଯାଇପାରିବେ। ଦେଖ, ପ୍ରଥମତଃ ମୁଁ କହି ରଖୁଛି ଏଥିରେ ଆପଣ କିପରି ନିଜର ଇଣ୍ଟରଭ୍ୟୁ ଦେବେ ବା କିପରି ପ୍ରୋଫାଇଲ୍ ତିଆରି କରିବେ। ଦେଖ, ପ୍ରଥମେ ଏଥିରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ତାପରେ ଆପଣଙ୍କୁ ଗୋଟେ ସ୍ଲଟ୍ ବୁକିଂ କରିବା ପାଇଁ ପଡ଼ିବ। ଆପଣ ଇନଷ୍ଟାଣ୍ଟ ଆପଣ ଯେଉଁଦିନ ଆପଣ ରେଜିଷ୍ଟ୍ରେସନ୍ କରିବେ, ସେଇଦିନ ମଧ୍ୟ ଆପଣ ସ୍ଲଟ୍ ବୁକିଂ କରି ଆପଣ ଗୋଟେ ଟେଷ୍ଟ ଦେବା ପାଇଁ ପଡ଼ିବ। ଦେଖ, ସେଇ ଟେଷ୍ଟରେ ଯେଉଁ ଆପଣ ସ୍କୋର ରଖିବେ, ସେଇ ସ୍କୋର ଅନୁସାରେ ଆପଣଙ୍କୁ କମ୍ପାନୀ ଡକେଇବ ଇଣ୍ଟରଭ୍ୟୁ କରିବା ପାଇଁ। ଦେଖ, ଆପଣଙ୍କୁ ଯେଉଁ ଟେଷ୍ଟ ଦେବେ, ୱିଦିନ୍ ଆପଣଙ୍କର 24 ଘଣ୍ଟା ମଧ୍ୟରେ ଆପଣଙ୍କୁ ସ୍କୋର ମିଳିଯିବ ଏବଂ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ କମ୍ପାନୀ ଡକେଇବ। ଯେପରି ଟପ୍ ମୋଷ୍ଟ କମ୍ପାନୀ, ଯେପରି ମୁଁ କହି ରଖିଲି, ଆପଣଙ୍କର କ୍ରେଡ୍ କୁହ, ଅପଗ୍ରେଡ୍ କୁହ, ଅର୍ବାନ୍ କମ୍ପାନୀ କୁହ, ବେଦାନ୍ତ କୁହ, ଏମିତି ଟପ୍ ମୋଷ୍ଟ ଇଣ୍ଡିଆନ୍ କମ୍ପାନୀ ଆପଣଙ୍କୁ ଜବ୍ ଅଫର୍ କରିବେ। ଦେଖ, ଏଥିରେ ଆପଣ କିପରି ମାନେ କେଉଁ କେଉଁ ଜବ୍ ଅଛି ପ୍ରଥମତଃ ଜାଣି ରଖ। ଦେଖ, ପ୍ରଥମେ ଦେଖିବେ ଏଠି ଲେଖା ହେଇଛି ଭ୍ୟୁ ଅଲ୍ ଜବ୍ସ। ଦେଖ, ଏଠି ଭ୍ୟୁ ଅଲ୍ ଜବ୍ସ ମାରିଲେ ଦେଖିବେ ଆପଣଙ୍କ ସାମ୍ନାରେ ତିନି ଟାଇପ୍ର ଜବ୍ ଅଛି। ପ୍ରଥମ ହେଉଛି ଆପଣଙ୍କର ବିଜନେସ୍ ଡେଭଲପମେଣ୍ଟ ଏବଂ ତାପରେ ରହିଛି ଫ୍ରଣ୍ଟଏଣ୍ଡ ଡେଭଲପମେଣ୍ଟ ଏବଂ ତାପରେ ରହୁଛି ବ୍ୟାକ୍ ଏଣ୍ଡ ଡେଭଲପମେଣ୍ଟ। ଏଇ ତିନୋଟି ମଧ୍ୟରୁ ଆପଣ ଯେକୌଣସି ସେକ୍ଟରରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କରିପାରିବେ। ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, ଦେଖ, ଏଇ ୱେବସାଇଟ୍କୁ ଯେତେବେଳେ ଯିବେ, ଆପଣଙ୍କର ଏଇଠି ଲେଖା ଥିବ ଦେଖନ୍ତୁ ରେଜିଷ୍ଟ୍ରେସନ୍। ଦେଖନ୍ତୁ, ପ୍ରଥମେ ଲେଖା ଅଛି ରେଜିଷ୍ଟ୍ରେସନ୍। ଆଉ ରେଜିଷ୍ଟ୍ରେସନ୍ ନାଉ ଉପରେ କ୍ଲିକ୍ କରିବେ, ଯେଉଁଟାକି ରେଜିଷ୍ଟର କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କ ସାମ୍ନାରେ ଏମିତି ଆସିବ, ଯେଉଁଟାକି ଇଣ୍ଟରଫେସ୍, ଯେଉଁଟାକି ଆପଣ ଯେକୌଣସି ଟାଇପ୍ର ଜବ୍ କରିବା ପାଇଁ ଚାହୁଁଛନ୍ତି। ଦେଖ, ମୁଁ ବିଜନେସ୍ ଡେଭଲପମେଣ୍ଟ ଟ୍ରଷ୍ଟ ଉପରେ କ୍ଲିକ୍ କଲି। ଦେନ୍ ଆପଣଙ୍କର ଏଠି ଦେଖନ୍ତୁ ରେଜିଷ୍ଟର ନାଉ ଲେଖା ହେଇଛି। ଆପଣ ସେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଆସିବ ପେ କରିବା ପାଇଁ। କାହିଁକିନା ଏଥିରେ ଯେଉଁ ଆପଣ ସବୁଠୁ ମୁଖ୍ୟ କଥା ହେଲା, ଯେଉଁ ଆପଣ ଯେତିକି ଟଙ୍କା ପେ କରିବେ, ଯଦି ଆପଣଙ୍କର ଜବ୍ ଲାଗିଯାଉଛି, ତେବେ ଆପଣଙ୍କୁ ସେ ସମସ୍ତ ଟଙ୍କା ମଧ୍ୟ ରିଟର୍ଣ୍ଣ କରାଯିବ। ଦେଖ, ପ୍ରଥମତଃ ଏଠି ଦେଖନ୍ତୁ ଗୋଟେ କୁପନ୍ କୋଡ଼୍ ଲେଖା ଅଛି। ଏଠି କୁପନ୍ କୋଡ଼୍ ୟୁଜ୍ କରିପାରିବ, ଯେଉଁଟାକି ODC10, ଯେଉଁଟାକି ଆପଣଙ୍କର ମାନେ ସେଠି ଆଡ଼୍ କରିପାରିବେ ODC10, ଯାହାଦ୍ୱାରା କି ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। ଯେଉଁଟାକି ODC10 ଆପଣ ସେଠି ଆପ୍ଲାଏ କରିଦେବେ। ଆପ୍ଲାଏ କଲା ମାତ୍ରକେ ଆପଣଙ୍କୁ 10% ମିଳିଯିବ ଡିସକାଉଣ୍ଟ ଏବଂ ଆପଣ ପେ କରି ସେଠାରେ ନିଜର ଆକାଉଣ୍ଟ ବନେଇ ନେବେ। ଦେଖନ୍ତୁ, ଆକାଉଣ୍ଟ ବନେଇବା ପରେ ଆପଣଙ୍କୁ 24 ଘଣ୍ଟା ମଧ୍ୟରେ ଆପଣ ନିଜର ଚଏସ୍ ଅନୁସାରେ ମାନେ ବୁକିଂ କରିବେ, ସ୍ଲଟ୍ ବୁକିଂ କରିବେ। ଆପଣଙ୍କୁ ଟେଷ୍ଟ ଦେବା ପାଇଁ ପଡ଼ିବ। ଟେଷ୍ଟ ଦେବା ପରେ ଆପଣଙ୍କୁ 24 ଘଣ୍ଟା ମଧ୍ୟରେ ସ୍କୋର ମିଳିଯିବ ଏବଂ ଆପଣଙ୍କର ଅନଏକାଡେମୀ ରିଲେବଲ୍ ଆପଣଙ୍କର ଗୋଟେ ଜବ୍ ପ୍ରୋଫାଇଲ୍ ତିଆରି କରିଦେବ, ଯେଉଁଥିରେ କି ଆପଣଙ୍କୁ କମ୍ପାନୀ ଡକେଇବ ଇଣ୍ଟରଭ୍ୟୁ କରିବା ପାଇଁ। ପୁଣି ଅନଲାଇନ୍ରେ ଆପଣ କରିବା ପାଇଁ ପଡ଼ିବ। ଏବଂ ମୁଖ୍ୟ କଥା ହେଲା, ଆପଣଙ୍କୁ ଏଥିରେ ଯଦି ଜବ୍ ମିଳିବ, ଯେଉଁ ଆପଣ ପେ କଲେ ଯେତିକି ଟଙ୍କା, ତାହା ମଧ୍ୟ ରିଟର୍ନ ହେଇଯିବ। ଦେଖ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଲିଙ୍କ୍ ଏବଂ କୁପନ୍ କୋଡ଼୍ ଦେଇଦେଇଛି। ଆପଣ ୟୁଜ୍ କରି ମାନେ ନିଜେ ଅତି ସହଜରେ ଟପ୍ ମୋଷ୍ଟ ଇଣ୍ଡିଆନ୍ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରିପାରିବେ। ଦେଖ, ଏଇଟା ରହୁଛି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କର, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।